ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ, ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ପିଇସି ମାଇ ଶାଢ଼ୀଟା ଆଣିଥିଲେ ମୋ ପାଇଁ, ତ ପିନ୍ଧି ପକେଇଛି ଆଜି। ତ ଆଜି ଆକ୍ଚୁଆଲି ଟିକେ ମୂଷା ମାରି ଯିବାର ଅଛି। ଆଉ ଟିକେ ଆମ ରିଷି ବାବାକୁ ଟିକେ କଫ ହେଇଯାଇଛି ପ୍ରାୟ। ଟିକେ ଟିକେ ଗ୍ୟାସ୍ ଦେଇକିନା ତା କଫଟା ତରଳି ଯିବ, ଝାଡ଼ା ଦ୍ୱାରା ହଉ, ବାନ୍ତି ଦ୍ୱାରା ହଉ, ବାହାରିଯିବ। ଟିକେ ଗୁନୁମୁନୁ ଆସିଲା, ଗୋଟେ ଥଣ୍ଡା ଖାଇ ଦେଇଥିଲା ତାଙ୍କ ସହ। ତାକୁ ଥଣ୍ଡା ଦିଆ ହୁଏନି, ନର୍ମାଲ୍ ଜୁସ୍ ହିଁ ସେ ପିଏ, ମାନେ ଫ୍ରିଜ୍ରେ ରଖା ଜିନିଷ କିଛି ଖାଏନି। ତ ଖାଇ ଦେଇଥିଲା ସେମାନଙ୍କ ଦେଖିକି, ତାପରେ ଟିକେ କଫ ହେଇଯାଇଛି ତାକୁ। ମାନେ ଥଣ୍ଡା ଫଣ୍ଡା କିଛି ହେଇନି, ଖାଲି କଫ ପାସ୍ ହେଇଯାଇଛି। ତାକୁ ଟିକେ ଗ୍ୟାସ୍ ଦେଇକି ନେଇ ଆସିଲେ ଠିକ୍ ହେଇଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ବାପା ମନ୍ଦିରରୁ ଆସିଲେ ମୁଁ ଯିବି। ଦେଖନ୍ତୁ, ତୁଇ ବିଲେଇ ଘୁରି ବୁଲୁଛି ଖାଲି ଘରେ। ଗ୍ୟାସ୍ ଦେବା ପାଇଁ ବାବାଙ୍କୁ ଟିକେ ଗ୍ୟାସ୍ ଦେଇକି ଆସିବା। ବାବା, ଇଆଡ଼େ ଟିକେ ଚାହୁଁନା, ଯାଉଛ? ତ ବାବାକୁ ଏବେ ଗ୍ୟାସ୍ ଦେବା ଚାଲିଛି। ଏଠି ମୁଁ ଆଜି ପୁରୀ ଆଳୁ କଷା କରିବା ପାଇଁ ଆଳୁ ଏଠି ଭଲ ଭାବରେ ସିଝେଇ ନେଇଛି। ତାପରେ ଏଠି ଅଟା ବି ଦଳିକି ଗୋଲା କରିନେଇଛି ପୁରୀ ପାଇଁକି। ଆଉ ମା ଆଳୁ ଖାଇବେନି, ତାଙ୍କ ପାଇଁ ବୁଟ ଡାଲି ମାନେ ସିଝେଇ ନେଇଛି ତରକାରୀ କରିବା ପାଇଁ। ତ ସେ ତ ଆଳୁ ଖାଇବେନି, ବାପା ପଖାଳ ଖାଇବେ। ଏଠି ମସଲା କରୁଛି ଆଳୁ ପାଇଁକି। ଡାଲଚିନି, ଗୁଜୁରାତି, ତେଜପତ୍ର ପକେଇକି ପୁରା ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ମସଲା କଷା ଚାଲିଛି। ଏବେ ହିଁ ଜଷ୍ଟ ମସଲା ଦେଲି। ତ ମୁଁ ଏବେ ଯାଉଛି ଭଲ ଭାବରେ ଆଳୁକୁ ଛଡ଼େଇ ନେବି, ତାପରେ ବେଲିକି ଛାଣିବି ପୁରୀ। ତ ବହୁତ ଦିନ ହେଲାଣି ପୁରୀ କରାହେଇନଥିଲା, ତେଣୁକରି ଆଜି ପୁରୀ କରାହେବ। ତ ଏଠି ଏବେ ପୁରୀ ହେଇଗଲାଣି, ମାଆଙ୍କର ବୁଟ ଡାଲି ତରକାରୀ ବି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଳୁ କଷାଟା। ନ ଢାଙ୍କିଲେ ନା ଅସରପା ମାନେ ଯାହା ହେଉଛନ୍ତି। ଏଠି ହେଉଛି ଆଳୁ କଷା। ତ ଏବେ ରୋଷେଇବାସ ସରିଗଲାଣି। ରିଷି ବାବାକୁ ବି ନେଇ ଆସିଲିଣି ରୁମ୍କୁ। କିନ୍ତୁ ଟଙ୍ଗର ପଙ୍ଗର ହେଉଛି ମାମା ମାମା ହେଇକି ଇଆଡ଼େ ସିଆଡ଼େ। ତ ମଶାରୀ ଆକ୍ଚୁଆଲି ଦେଇ ଦେଇଥିଲି। ଆମର ମଶା ଆକ୍ଚୁଆଲି ଝରକା ଖୋଲା ହେଉଛି, ମଶା ପଶିଯାଉଛି, ବାବାକୁ ବି କାମୁଡ଼ି ଦେବ ମଶା। ତେଣୁକରି ମୁଁ ବିଛଣା ଝାଡ଼ିକି ମଶାରୀଟା ଫାଷ୍ଟ ଆଗେ ପକେଇ ଦିଏ। ଏଇ ଉଠାନି ବାବା ସେଗା। ତ ସେଇଆ ହିଁ କାମ। ତ ଆଉ ସେମିତି ଆଉ କିଛି ଭିଡ଼ିଓ କରିପାରିନି। ଆଜି ତରବରିଆ ରୋଷେଇ କରିକି ବାବାକୁ ନେଇକି ଯାଇଥିଲି ଆମ ଡକ୍ଟରଙ୍କ ପାଖକୁ ଗ୍ୟାସ୍ ଦେବା ପାଇଁ। ତ ଆଉ ସେମିତି କିଛି ଭିଡ଼ିଓ ବି କରିନି, ଆଉ ରୋଷେଇବାସ ବି ଆଉ ସେମିତି କିଛି ହେଇନି। ବାପା ମୋର ପଖାଳ ଖାଇଲେ, ମା ଖାଲି ଭାତ ଖାଇଲେ। ତ ଆଜି ପୋଟଳ ଆଳୁ କଷା କରିଦେଇଥିଲି, ଶାଗ କରିଦେଇଥିଲି ଆଉ ଭଜା କରିଦେଇଥିଲି। ଆଉ ବିଶେଷ ସେମିତି କିଛି ରୋଷେଇ ନାହିଁ। ତାପରେ ବାବାକୁ ନେଇକି ଗ୍ୟାସ୍ ଦେବା ପାଇଁ ନେଇକି ଗଲେ, ଗ୍ୟାସ୍ ନେଲା ବାବା। ତାପରେ ଆସିକି ଖାଇକି ଟିକେ ବାବା ଶୋଇପଡ଼ିଲେ। ତାପରେ ଆଉ ସେମିତି କିଛି ଭିଡ଼ିଓ କରିନି। ତ ଆଜି ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନେ ଆମର ବାରିପଦାର ରଥଯାତ୍ରା କାଲି ପାଖରୁ ହେଇଯାଇଛି। ତ କାଲି ଆକ୍ଚୁଆଲି ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଅଧା ଟଣା ହେଇଥିଲା, ବଳଭଦ୍ର ତ ଅଲରେଡ଼ି ପହଞ୍ଚି ଯାଇଥିଲେ। ତ ମନ ତ ଗୋଡ଼େଇ ହେଉଛି ରଥ ପାଇଁକି। ତ ବାହୁଡ଼ା ବେଳକୁ ପ୍ରାୟ ଯାଇପାରେ। ତ ସବୁ ବର୍ଷ ପ୍ରାୟ ମୁଁ ରଥ ଟାଣେ। ତ ବାହା ଯେବେଠୁ ହେଇଯାଇଛି, ତ କରୋନାରେ 2 ଦିନ ମାନେ 2 ବର୍ଷ ପଳେଇଲା। ତ ଆର ବର୍ଷ ଯାଇଥିଲି। ଟାଣାଟୁଣି ବେଶୀ ସେମିତି କିଛି କରିନଥିଲି, କାହିଁକିନା ବାବା ଟିକେ ଛୋଟ ପିଲା ଥିଲା, ମାନେ କାନ୍ଦୁଥିଲା ବି, ମୋତେ ଛାଡ଼ୁନଥିଲା କିଆଡ଼େ। ତ ଏଥର ଯିବି ଭାବୁଛି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ନହେଲେ ଆମ ବାରିପଦାରେ ଘର ମାନେ ରଥ ହେଲା ମାନେ ଆମମାନଙ୍କର ମାନେ ଖୁସି, ମାନେ ମେଳା ବି ମାନେ ଜାଣିଥିବେ କେତେ ବଡ଼ ମେଳା ରଥ। ତ ଆମ ଦେବସୋଳ ମେଳା ବି ଯେମିତି ବଡ଼, ରଥ ବି ସେମିତି ପୁରା ମାନେ ବଡ଼। ତ ଆମ ଦେବସୋଳ ଆକ୍ଚୁଆଲି ମାନେ ଦୋକାନୀ ହେରିକା ପୁରା ଗେଞ୍ଜା ଠେଲା ହେଇକି ବସିଥାନ୍ତି। ରଥରେ ଆକ୍ଚୁଆଲି ମାନେ ପୁରା ବଡ଼ ବଡ଼ ଜାଗା ଥାଏ, ବହୁତ ମାନେ ବଡ଼ ବଡ଼ ଦୋକାନୀ ମାନେ ଛାଡ଼ା ଛାଡ଼ା ହେଇକି ବସିଥାନ୍ତି। ତ ଏଠି ଆମର ବହୁତ ଦୋକାନୀ ବସନ୍ତିନି ଦେବସୋଳ, କାରଣ ଜାଗା ସର୍ଟେଜ୍ ପାଇଁକି। ନହେଲେ ଆହୁରି ଯଦି ଜାଗା ହେଇଥାନ୍ତା, ଆହୁରି ପୁରା ପ୍ରବଳରୁ ପ୍ରବଳ ଭିଡ଼ ହେଇଥାନ୍ତା। ତ ଏଠି ତ ଆମର ମାନେ ଡେଲି ମେଳା ବୁଲିବା ପାଇଁ ଯାଉଥିଲେ, ମେଳାଟା ବନ୍ଦ ହେଇଗଲା। ତ ଦେଖୁ ଦେଖୁ ଏମିତି ବର୍ଷ ମାନେ ବର୍ଷ ଚାଲିଯିବ। ତାପରେ ଆର ବର୍ଷ ଶିବରାତ୍ରିରେ ପୁଣି ଦେବସୋଳ ମେଳା ହେବ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଆସିବେ ଦେବସୋଳ ମେଳା ବୁଲିବା ପାଇଁ। ତ ଆଗେ ଫାଷ୍ଟ ଆପଣ ରଥ ଆଗେ ବୁଲି ନିଅନ୍ତୁ, ତାପରେ ଦେବସୋଳ ଆସିବେ। ତ ଯେଉଁମାନେ ବାରିପଦା ଥିବେ ତ ଜାଣିପାରୁଥିବେ ରଥ ମେଳା ମାନେ କେମିତିକା ପୁରା ଭିଡ଼ ହୁଏ।
ଆଉ ଟାଣିବା ଦିନ ତ ବହୁତ ହିଁ ଭିଡ଼ ହୁଏ। ତ ମୁଁ ତ ଯାଇନି, ତାପରେ ଗଲା ପରେ ଦେଖାଯିବ କେମିତି କ'ଣ ଭିଡ଼ ଅଛି ଆଉ କେମିତି କ'ଣ ଜିନିଷପତ୍ର ଆସିଛି। ତ ଏମିତି ସବୁ କଥା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖାହେବ। ତ ଟାଟା, ଜୟ ଜଗନ୍ନାଥ।